ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଆପଣମାନଙ୍କୁ ଦେଖୁଛନ୍ତି କାଳିଆ ସାର୍ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ। ତେଣୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯାତ୍ରା ସମ୍ବନ୍ଧୀୟ ଏବଂ ଡ୍ୟାନ୍ସ ସମ୍ବନ୍ଧୀୟ ସମସ୍ତ ଭିଡ଼ିଓ ଯେମିତି ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ, ତେଣୁ ଆପଣମାନେ ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ। ବର୍ତ୍ତମାନ ମୁଁ ଅଛି ଆମର ଯାତ୍ରା ରାଜନନ୍ଦିନୀ, ଆମର ଏଠି ପଡ଼ିଛି ଆମର ବାରବୋଡିଆ। ବାରବୋଡିଆ ଆମ ଘର ପାଖାପାଖି, ଆମର ପଶ୍ଚିମ ଅଛ, ମଧ୍ୟ ଅଛ, ବାରବୋଡିଆ। ବାରବୋଡିଆ ପାଖରେ ପଡ଼ିଛି ଆମର କାଳୀ ମନ୍ଦିର ପାଖରେ। ତେବେ କାଳୀ ମନ୍ଦିର ପାଖରେ ବର୍ତ୍ତମାନ ପଡ଼ିଛି ଆମର ବହୁତ ପୁରୁଣା ଠାକୁରଙ୍କ
କୋଣାର୍କ ପାଗରେ।
ପାଗରେ କୋଣାର୍କ, ନିହାତି 4, 5, 6 ପାଗରେ କୋଣାର୍କ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ।
କଣ ସେଟା?
ସେଇ ଗୋଟିଏ ଭୁଲ ପାଇଁ।
ସେଇ ଗୋଟିଏ।
ସେଇ ଗୋଟିଏ ଭୁଲ ପାଇଁ, ନିହାତି ନିହାତି। ତେବେ ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ଆମର ଯାତ୍ରା ରାଜନନ୍ଦିନୀ ପାଖରେ। ଯାତ୍ରା ରାଜନନ୍ଦିନୀ ଯିବା, ଭିତରକୁ ଯିବା, ଦେଖିବା କ'ଣ କେମିତି ପ୍ରୋଗ୍ରାମ ଚାଲିଛି, କ'ଣ କେମିତି ମଜାମସ୍ତି ରହିଛି। ଆଉ ସେପଟେ ମେଲୋଡି ମଧ୍ୟ ଆରମ୍ଭ ହେଇଗଲାଣି। ଏ ଲିଟୁର ମୋର ଆସିଥିଲୁ। ଏ ଲିଟୁ ତାର ପାପଡ଼ ଖାଇବାର ବ୍ୟସ୍ତ।
ପାମ୍ପଡ଼ ଖାଉଛୁ ବା।
ତାର ପାପଡ଼ ଖାଇବାର ବ୍ୟସ୍ତ। ଆଜି ଆକ୍ଚୁଆଲି ଆମର ପାର୍ଟି ପଡ଼ିଛି କେନ୍ଦ୍ରାପଡ଼ାରେ, କେନ୍ଦ୍ରାପଡ଼ା ଆମର ମଙ୍ଗଳା ଛକ। କିନ୍ତୁ ମୋ ଟିକେ ଦେହ ଭଲ ନଥିଲା, ସେଥିପାଇଁ ମୁଁ ଆଜି ଯାଇନଥିଲି, ମୁଁ ରହିଯାଇଥିଲି ଘରେ। ଆଉ ଲିଟୁ ମୋତେ ଯାଇ ଜବରଦସ୍ତି ଡାକିଲା, କହିଲା ଚାଲ ଯିବା ଟିକେ ବୁଲିକି ପଳେଇ ଆସିବା।
ଚାଲ ଟିକେ ଯିବା,
ମୁଁ କହିଲି ଚାଲ ଯିବା, ସାଙ୍ଗେ ସାଙ୍ଗେ ଯାଇ ପଳେଇ ଆସିବା। ତେବେ 4, 5, 6 3 ଦିନ ପାଇଁ କୋଣାର୍କ ଆସୁଛି ପାଗା କଲେଜ ପଡ଼ିଆ। ବର୍ତ୍ତମାନ ଆମେ ଅଛୁ ରାଜନନ୍ଦିନୀ। ରାଜନନ୍ଦିନୀ 3 ଦିନ, 3 ଦିନରୁ ଗୋଟିଏ ରଜନୀ ଯାଇଛି, ଆଉ ଗୋଟିଏ ରଜନୀର ଆଜି ନାଟକ ରାଜାକୁ ମାଗିଲି ରାଜନନ୍ଦିନୀ। ଆସନ୍ତାକାଲି ମଧ୍ୟ ଏଠି ପରିବେଷଣ କରାଯିବ ବାଟ ହଜିଗଲା ବାହାନଗାରେ। ତେବେ ରଞ୍ଜନ ଭାଇ ମଧ୍ୟ ଅଛନ୍ତି। ଶନି ପଡ଼ିଆ ବହୁତ ପୁରୁଣା କମିଟି, ସେଠିକାର କମିଟିରେ ମାନେ ତିନି ଭାଇ ଅଛନ୍ତି ମେମ୍ବର। ଯାଉ ଆଜି ଏଠି ଯାତ୍ରା ଦେଖୁଛନ୍ତି।
ଦୁର୍ଗା ମନ୍ଦିର।
ଆଉ ପାଗା ଫାଇନାଲ ତ?
ଦୁର୍ଗା ମନ୍ଦିର ଅଛି ଶନି।
ଦୁର୍ଗା ମନ୍ଦିର, ଶନି ପଡ଼ିଆ ଦୁର୍ଗା ମନ୍ଦିର କେବେ ଆସୁଛି?
10, 11, 12।
10, 11, 12, 10, 11, 12 ଆସୁଛି ଦୁର୍ଗା ମନ୍ଦିର, ଜନାର୍ଦ୍ଦନପୁର ଶନି ପଡ଼ିଆ। ନିଶ୍ଚିତ ଏଇଠି ସବୁ ପାର୍ଟି ପାଖାପାଖି ସବୁ ଅଛି। ଆଉ କୋଣାର୍କ ଦେଖା ହବ ତ? କୋଉ କୋଉ ନାଟକଟା ଦେଖିବ?
ଫାଷ୍ଟ ଆସିବା।
ସେଇ ଗୋଟିଏ ଭୁଲ ପାଇଁ।
ଏଇଟା ଭଲ ଲାଗୁଛି ଆଉ।
ଆଉ ଇଏ ହେଉଛନ୍ତି ଆମର ଲିଟୁର ଭିଣେଇ ବାବୁ। ଆମର କମିଟି ମେମ୍ବର ଅଛନ୍ତି ଦେଖନ୍ତୁ, ମା କାଳୀ ଯାତ୍ରା କମିଟି ବାରବୋଡିଆ, ଦୀପୁନାଇ ଅଛନ୍ତି। ଦୀପୁନାଇ, 3 ଦିନ ଧରି ପାର୍ଟି ପଡ଼ିଛି ରାଜନନ୍ଦିନୀ। ପ୍ରଥମ ରାତ୍ରି ଗଲା, ଆଜି ଦ୍ୱିତୀୟ ରାତ୍ରି, କାଲି ହେଉଛି ତୃତୀୟ ରାତ୍ରି। ଆଜି ଚାଲିଛି ରାଜାକୁ ମାଗିଲି ରାଜନନ୍ଦିନୀ, କାଲି ହବ ବାଟ ସରିଗଲା ବାହାନଗାରେ। ତେବେ ଯାଉ, ମାନେ ଭଲ ଚାଲିଛି।
ଭଲ ଚାଲିଛି।
ଆଉ କମିଟି ମେମ୍ବର କେତେ ଅଛନ୍ତି?
ଆମର 140।
140 ଜଣ କମିଟି ମେମ୍ବର। ଆଉ କେମିତି ଶାନ୍ତି ଶୃଙ୍ଖଳା ସହିତ କେମିତି କଣ ଚାଲିଛି?
ଡିସିପ୍ଲିନ ସହ ଭଲ ଭାବରେ ଚାଲିଛି। ଟିକେଟ ଯେତିକି ହଉ ଯାହା ହଉ, କିନ୍ତୁ ଗାଁ ଲୋକ ସମ୍ପୃକ୍ତ ଭଲରେ ଅଛନ୍ତି।
ଏ ଅନୁଷ୍ଠାନଟି କେତେ ବର୍ଷ?
ଏ ଅନୁଷ୍ଠାନଟା ଆମର ଜନ୍ମ ହେଇନଥିଲା ଅନୁଷ୍ଠାନଟା, ଦୀର୍ଘ 15 ବର୍ଷ ହେଲା ଅନୁଷ୍ଠାନଟା।
ମୁଁ ବି କହିବି, ମୁଁ ବି ଏଇ ଜାଗାକୁ ଆସିକି ନାଟକ ସବୁ ଦେଖିଛି। ବିଦେଶିନୀ ଯେତେବେଳେ ନାଟକ ହଉଥିଲା ମୁଁ ଆସିକି ଦେଖିଲି, ମୁଁ ସେତେବେଳେ ପାର୍ଟିରେ ନଥିଲି। ଆଉ ଆମର ଯେତେବେଳେ ସାଣ୍ଡୁକା ନାଟକ ଗୋଟେ ହଉଥିଲା ସଚିଦାନନ୍ଦରେ, ସେଇଟା ବି ଏଠି ବଡ଼ ବଡ଼ ପାର୍ଟି ସବୁ ଆସେ, ଏଠି ଫ୍ରି ଶୋ ହୁଏ। ଆଉ କିଛି ଦିନ ହେଲା ବନ୍ଦ ହେଇଯାଇଥିଲା, ପୁଣି ଆରମ୍ଭ ହେଲା, ଯାହା ରିଓପନ୍ ହେଲା। ଆଉ ଆଗକୁ ଆଗକୁ ବଢି ବଢି ମଧ୍ୟ ଚାଲିବ ନା କଣ?
ଏଠି କିନ୍ତୁ ଦୈତାରୀ ପଣ୍ଡା, ଆମର କାହ୍ନା, ଟିକି ସବୁ, ଖଜୁରୀ ଗଛର କି ଗୁଣ ଗାଇବି, ସବୁ ଏଇଠୁ ଆୱାର୍ଡ ପାଇକି ସେମାନେ ଯାଇଛନ୍ତି। ସେମାନେ ବହୁତ ଉତ୍ସାହିତ, ସେମାନେ ଏଇଠୁ ତାଙ୍କର କ୍ୟାରିୟର ବନେଇଛନ୍ତି।
ନାଇଁ, ନିହାତି ଏଇଟା ମା କାଳୀଙ୍କର ପ୍ରତ୍ୟକ୍ଷ ଦେବୀ, ମା କାଳୀଙ୍କ ମନ୍ଦିର ପ୍ରାଙ୍ଗଣରେ ଆମର ଚାଲିଛି ଯାତ୍ରା।
ମାଙ୍କ
ଆଉ ବହୁତ ବଢିଆ ପରିବେଶ। ମୁଁ ବର୍ତ୍ତମାନ ତ ରାତି ହେଇଛି, ଦିନ ବେଳା ଟିକେ କେତେବେଳେ ଆପଣଙ୍କୁ ଭିଡ଼ିଓ ଭିଜୁଆଲ ମାଧ୍ୟମରେ ଦେଖେଇବି। ଏପଟେ ନାଳର ଆମର କେନାଲ, ଯୋଉଟା କେନ୍ଦ୍ରାପଡ଼ା କେନାଲ, ଏପଟେ ମହାନଦୀ। ମୁଁ ବର୍ତ୍ତମାନ ଯୋଉ ଠିଆ ହେଇଛି, ମୋର ବାମ ପାର୍ଶ୍ୱରେ ଅଛି ଆମର କେନାଲ ଏବଂ ଏପଟେ ଡାହାଣ ପାର୍ଶ୍ୱରେ ଅଛି ମହାନଦୀ। ଆଉ ସୁନ୍ଦର ପରିବେଶ, ବଡ଼ ବଡ଼ ବରଗଛ, ଝଙ୍କାଳିଆ ବରଗଛ ପୁରା ଢାଙ୍କି ରଖିଛି ପରିବେଶକୁ। ଆଉ ସମ୍ପୂର୍ଣ୍ଣ ଥଣ୍ଡା ଜାଗା, ବଢ଼ିଆ ଜାଗା। ତେବେ ନିହାତି ଯେଉଁମାନେ ଏ ଜାଗାକୁ ଆସିନାହାନ୍ତି, ଥରେ ଭିଜିଟ୍ କରନ୍ତୁ। ଆସନ୍ତାକାଲିର ନାଟକ ମଧ୍ୟ ବହୁତ ବଢ଼ିଆ ନାଟକ ଅଛି, ରାଜନନ୍ଦିନୀ ଯାତ୍ରା ରାଜନନ୍ଦିନୀର।
ବାଟ ହଜିଗଲା ବାହାନଗାରେ। ଆପଣମାନେ ଆସନ୍ତୁ। ଯେମିତି ଆପଣ ଜାଣିଛନ୍ତି, ଯେଉଁ ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା, ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣା, ତାରି ଉପରେ ବେସ୍ ହେଇକି ସେ ନାଟକଟି ହେଇଛି। ଆଉ ଆସନ୍ତୁ ଭାଇ ଆମର ଆସିଲେ। ଯାହା ହଉ, ଏମିତି ଭଲ ପାଆନ୍ତୁ ଆଉ ଏମିତି ଯାତ୍ରା ମଧ୍ୟ ଚାଲୁଥାଉ ଏଠି, ନା କ'ଣ କହୁଛନ୍ତି? ଆଉ ଆର୍ଟିଷ୍ଟ ମାନେ ସମସ୍ତେ ଆସି ଏଠି ଖୁସି ଅଛନ୍ତି ନା ନାଇଁ?
ସବୁ ଖୁସି, ସମସ୍ତେ ଖୁସି।
ପ୍ରଶାନ୍ତ ବର୍ତ୍ତମାନ, ଆଉ ପ୍ରଶାନ୍ତ, 4, 5, 6।
ହଁ ବା।
ହଁ?
ତମେ ଅଛ ଏଠି?
ଘର ପାଖରେ।
ଆଉ କଣ, ତମେ ପା ଅଛ।
ନାଇଁ, ମୁଁ ଆଜି ଟିକେ ଛୁଟିରେ ରହିଯାଇଥିଲି ଏଠି।
ନାଇଁ, ସେଠି ଅଛ।
ମୁଁ କୁଆଡ଼େ ଯିବି ଆଉ? ଆଉ ବ୍ଲକ ମାଧ୍ୟମରେ କ'ଣ କହିବ ସବୁ ପାଗା ପାଖାପାଖି ଏରିଆ ସାଲେପୁର ବ୍ଲକର ବାସିନ୍ଦା ମାନଙ୍କୁ କଣ କହିବ?
ନାଇଁ, ମୋର ଗୋଟା ପିଅର, ମାନେ ମୋର ଗୋଟା ସାନ ଭାଇ ଯିଏକି ପଙ୍କଜ, ଇଏ ଯୋଉ ସେ ତ କ'ଣ କୋଣାର୍କରୁ ବାହାରି ଯାଇଛି, ମୁଁ ସେଇଟା ଟିକେ ମନ
ନାଇଁ, ଯାହା ବି ହେଲେ ନାଇଁ, ସେ କୋଣାର୍କରେ ପଙ୍କଜକୁ ବହୁତ ଭଲ ପାଆନ୍ତି ସମସ୍ତେ। କୋଣାର୍କରେ ସେ ବର୍ତ୍ତମାନ କଳିଙ୍ଗରେ ଅଛି, ତଥାପି ଭଲ ଅଛି। ଲିଜୁନା ମଧ୍ୟ ସେଠି ରୋଲ ମଧ୍ୟ କରୁଛି। କିନ୍ତୁ ଯାହା ବି ହେଲେ କୋଣାର୍କ ମଞ୍ଚରେ ପଙ୍କଜ ଠିଆ ହେଲେ ଗୋଟେ ଅଲଗା ନା କଣ?
ଆମ ବୁଲୁ ଭାଇ ଆଉ ଯୋଉ ହଁ, ଏ ସାଲୁ କଥା କୁହନି, ମନଟା କଷ୍ଟ।
ସାଲୁ ବି ଥିଲା। କୋଣାର୍କ ସେ ଜାଗା ଅଲଗା। ଆଉ ପାଗାରେ ମଧ୍ୟ କୋଣାର୍କର ବହୁତ ଫ୍ୟାନ୍ ଅଛନ୍ତି।
ହଁ, ନିଶ୍ଚିତ।
ତେଣୁ ନିହାତି ଆପଣମାନେ ଯେଉଁମାନେ ବର୍ତ୍ତମାନ ଭିଡ଼ିଓ ମାଧ୍ୟମରେ ଦେଖୁଛନ୍ତି, 4, 5, 6, ଆସନ୍ତା 4 ତାରିଖ, 5 ତାରିଖ, 6 ତାରିଖ ଦେଖିବାକୁ ଭୁଲିବନି କୋଣାର୍କ ଗଣନାଟ୍ୟର ଏ ବର୍ଷର ଦମଦାର ନାଟକ ସେଇ ଗୋଟିଏ ଭୁଲ ପାଇଁ। ଏବଂ ମ୍ୟୁଜିକରେ ଆପଣମାନେ ଦେଖିବେ ଆସୁଛନ୍ତି ଓମ୍ କୁମାର, ରାଜକୁମାର ଅଛନ୍ତି ଏବଂ ଡ୍ୟାନ୍ସ ତ ଆପଣ ଜାଣିଛନ୍ତି, ଦେଖିବେ ଆଉ ନିଶ୍ଚିନ୍ତ ଆପଣଙ୍କର ଏଣ୍ଟରଟେନମେଣ୍ଟ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମର କୋମଲ କେଶବ ସାରଙ୍କ ପୁଅ ବର୍ତ୍ତମାନ କ'ଣ କେମିତି କ'ଣ?
ଧନ୍ୟବାଦ ଭାଇ, ବଢିଆ। ତମେ କେବେ 4 ତାରିଖ ଆମ ଗାଁକୁ ଆସ।
ଆମର ଚାରି, ହଁ।
ନିହାତି ଦେଖା ହବ। ଆଉ ସେଟା ମସ୍ତି ବି ହବାର ଅଛି ପୁରା ଜୋରସୋର।
4, 5, 6।
4, 5, 6।
ସାର୍ ବି ରହିବେ ଆମ ପାଖରେ।
ହଁ, ନିହାତି।
ଆଉ ସବୁ ଆର୍ଟିଷ୍ଟ ସବୁ ରହିବେ।
କହିସାରିଲେଣି ଆଗରୁ। ନିହାତି ମସ୍ତି ହବ, ପୁରା ଫୁଲ ମସ୍ତି।
ଆଚ୍ଛା, ତେବେ 4, 5, 6 ବି ଦମଦାର ନାଟକ ଅଛି, ପୁରା ମସ୍ତି ଚାଲିବ ସେଠି। ଆଉ ଯେହେତୁ ମୁଁ ଆଜି ଘରେ ରହିଯାଇଥିଲି, ମୁଁ କହିଲି ନାଇଁ, ଟିକେ ଯାଏ ବୁଲି ଆସେ ମନ୍ଦିର ଆଡ଼େ। ଆସିଲା ବେଳକୁ ଯାତ୍ରା ପଡ଼ିଛି, ମୁଁ କହିଲି ନାଇଁ, ଯାଉ ଟିକେ ଯାତ୍ରା। ନିଶ୍ଚିନ୍ତ ନିଶ୍ଚିନ୍ତ। ଭାଇ ମଧ୍ୟ ଆମ ଭିଡ଼ିଓ ଦେଖୁଛନ୍ତି। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମାଇସେଲ ପ୍ରଭାକର ପରିଡ଼ା।
ଭଲ ଅଛନ୍ତି ତ?
ଆଜ୍ଞା।
ଆତ
ଜୟ ଜଗନ୍ନାଥ। ଭାଇ ଭଲ, ମାନେ କଣ କଲେ, ବଢିଆ କୋରିଓଗ୍ରାଫ କରୁଛନ୍ତି ଭାଇ। ଆମେ ବି ଯୋଉ ଇଏ ୟୁଟ୍ୟୁବରେ ସବୁବେଳେ ଦେଖୁଛୁ। ଭାଇ ଭଲ କରନ୍ତୁ, ପ୍ରଭୁ ମା କାଳୀ ତାଙ୍କୁ ଆଶୀର୍ବାଦ କରନ୍ତୁ, ପ୍ରଭୁ ଲକ୍ଷ୍ମୀ ଆଶୀର୍ବାଦ କରନ୍ତୁ।
ମାଙ୍କ କୃପା ତ ସବୁବେଳେ ମାନେ ନିହାତି।
ସବୁବେଳେ ଭାଇ ସେମିତି ଆଗକୁ ବଢି ଚାଲନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଜୟ ଶ୍ରୀ। ଆମର ରାଜନନ୍ଦିନୀ ପଡ଼ିଛି ବାରବୋଡ଼ିଆରେ। ତେଣୁ ବର୍ତ୍ତମାନ ଗୁଡେ ଆମର ଉପରେ ଯାଇ ଖେଳୁଛି। ଗୁଡେ, ହାଇ କରିଦେ, ଟାଟା କରିଦେ। ଏ ଦୌଡ଼ି ଦୌଡ଼ି କେମିତି ଦୌଡ଼ି ଦେଖିବା, କେମିତି ନାଚି। ଲାଇନ୍ ଦିଆହବ, ଲାଇଟ୍ ଦିଆହେଲେ ଯାଇ ଗୋଟେ ନାଚିବ। ଆମ ରାଜନନ୍ଦିନୀର ସାଜସଜ୍ଜା ରହିଛି। ବାରବୋଡ଼ିଆ କାଳୀ ମନ୍ଦିର ଏଇଠି ଦେଇ ପଳେଇବା। ତେବେ ଗୁଡେ ମୋ ସାଙ୍ଗରେ ଜିଦି କଲା, କହିଲା ନାଇଁ ମୁଁ ଯିବି। ମୁଁ ସେଠୁ ଗୁଡେକୁ ନେଇ ଆସିଲି। ମୁଁ କହିଲି ଚାଲ ଯିବା, ବୁଲିବାଲି ଆସିବା। ଗୁଡେ ଦୌଡ଼ି ଯାଅ। ଲାଇଟ୍ ଲାଗିଲେ ଗୁଡେ ନାଚିବ। କେମିତି ନାଚି? ଟେଙ୍ଗେ ଟେଙ୍ଗେ କରିଦେଲୁ, ଟେଙ୍ଗେ ଟେଙ୍ଗେ ଲାଗିନା। ଆମର ବର୍ତ୍ତମାନ ପ୍ରଯୋଜକ ଜ୍ୟୋତିରଞ୍ଜନ ପଲାଇ ବାବୁ। ଟିକେଟ କାଉଣ୍ଟର ଆମର କାଳୀ ମନ୍ଦିର ଗେଟ୍ ଫ୍ରଣ୍ଟରେ ହେଇଛି ଟିକେଟ କାଉଣ୍ଟର।
ମୁଁ ଜାଣିଛି ତମେ ବାହା ହେବା ଲୋକ ନୁହଁ, ତମେ ଭଡ଼ା ଚଳିବା ଲୋକ, ଫୋକସ୍ ପକେଇବା ଲୋକ, ତମେ ଜମା ନିଜର ହବା ଲୋକ ନୁହଁ। କାରଣ ଓଡ଼ିଆ ସିନେମା ହିଟ୍ ନୁହଁ, ଗୁପଚୁପ ପାମ୍ପଡ଼ ଆହାର ନୁହଁ, ତମେ କଳିଯୁଗ ଝିଅ ଜମା ବି କାହାର ନୁହଁ।
କାହିଁକି ଜାଣିପାରିଲ?
କାହିଁକି?
ସିନ୍ଦୁରକୁ ଭଲ ପାଉନି ବୋଲି ଆଜି ଯାଏ ଟିକିଲି ପିନ୍ଧିଛି। ସିନ୍ଦୁରକୁ ଭଲ ପାଉନି ବୋଲି ଆଜି ଯାଏ ଟିକିଲି ପିନ୍ଧିଛି। ଆଜିକାଲି କଳିଯୁଗର ଲୋକମାନେ ମତେ ଭଲ ଲାଗନ୍ତିନି ବୋଲି ଆଜି ଯାଏ କୁଆଁରୀ ଅଛି।
ତମେ କୁଆଁରୀ ଅଛ? କୁଆଁରୀ ଅଛ ତମେ? ତମ ବଡି କନଷ୍ଟ୍ରକ୍ସନ କହି ତମେ ଚାରିଟା ଖଣ୍ଡେ ଛୁଆର ମା ହେଇଛ, ମାନେ କୁଆଁରୀ କଣ କହିଲ?
କଣ?
ଆଉ?
ଚାରିଟା ଛୁଆର ମା?
ବାହା ହେଇନ?
ନା।
ବାହା ହବ ଜାଣିବ କି? ସିନା ସିନ୍ଦୁର ଫିନ୍ଦୁର ଦେଖିଲେ ଆମେ ଜାଣିବ ତମେ ବାହା ହେଇଛ ବୋଲି।
କିନ୍ତୁ ମା
ଆଜିକା ମାର୍କେଟରେ ବହୁତ ଏମିତି ସ୍ତ୍ରୀ ଲୋକ ଅଛନ୍ତି, ସେ ମୁଣ୍ଡରେ ସିନ୍ଦୁର ପିନ୍ଧନ୍ତି। କାହିଁକି କହିଲ?
କାହିଁକି?
ଇନଫେକ୍ସନ ହଉଛି।
ବାସ୍, ଜାଣିଛି।
ହାତରେ ଶଙ୍ଖା ରଖୁନାହାନ୍ତି, ଶାଢୀରେ ଛଟି ହେଇଯାଉଛି। ସିନ୍ଦୁର ବଦଳରେ ଟିକିଲି ପିନ୍ଧୁଛ, ଶାଢୀ ବଦଳରେ ଡ୍ରେସ୍। ଦିଟା ଚାରିଟା ଛୁଆର ମା ହେଇଥିବେ, ତଥାପି କହିବେ ଆମେ ପୁରାପୁରି ଫ୍ରେଶ। ମାରୁନି କି କମେଣ୍ଟ ମାରୁନି, ଦେଖୁଛି ଅଳ୍ପ, ଭାବୁଛି ବେଶୀ। ତମେ ଝିଅ ପିଲାମାନେ ଷ୍ଟାଇଲ ନାଁରେ କେତେ ତଳକୁ ଗଲଣି ଖସି।
ଜମା।
ତେବେ ଖସିବା ତ ଅନେକ ବାକି। ରମା ଦୁନିଆରେ ପ୍ରେମ ପାଠରେ ସମସ୍ତେ ଖସି ଯାଆନ୍ତି, କିନ୍ତୁ ପ୍ରେମ ପାଠ ଗୋଟେ ଅଲଗା ପ୍ରକାର। ସେ ପ୍ରେମ ପାଠ ପଢିବା ପୂର୍ବରୁ ବର୍ତ୍ତମାନ ଟିକେ ଚାଲିଯିବା ରେକର୍ଡିଂ ସ୍ଥାନକୁ। ରେକର୍ଡିଂ ପ୍ରଥମେ ପରେ ଆପଣମାନଙ୍କ ପାଇଁ ଏକ ସୁନ୍ଦର ଓଡ଼ିଆ ଆଲବମ ଡ୍ୟାନ୍ସ, ଯମୁନା ଯିବାକୁ ମତେ ହେଇଛି ମନା। ତ
1, 2, 3, start.
ନାଁଟା ତାହେଲେ ମୀନା। ଭଲ ନାଚିଲ।
ଏଟା ବାନ୍ତି ବାନ୍ତି କରି କଣ ଏଟା କଲାଣି?
ଏଇ ଡିରେକ୍ଟର ବାବୁ, ମୀନା କାଖ କନ୍ଧେଇଲା, ବାନ୍ତି କଲା।
ଇଏ ହେଉଛି ଆମର କାଳୀ ମନ୍ଦିର, କାଳୀ ମନ୍ଦିରର ପ୍ରାଙ୍ଗଣ। ଦେଖନ୍ତୁ, ଏପଟେ ଅଛି ପଞ୍ଚମୁଖୀ ହନୁମାନ ମନ୍ଦିର, ଆଉ ଏପଟେ ରହିଛି ଆମର କାଳୀ ମନ୍ଦିର। ବର୍ତ୍ତମାନ ମୁଁ ଟିକେ ଭିତରକୁ ଯାଉନି, ଯେହେତୁ ରାତିରେ ପ୍ରବେଶ ବାରଣ କରନ୍ତି ପ୍ରାୟ ସମସ୍ତେ। କିନ୍ତୁ ଦେଖନ୍ତୁ କେତେ ବଡ଼ ବଡ଼ ବରଗଛ, ମାନେ ଗୋଟିଏ ବରଗଛ କେତେ ବଡ଼ ଯେ ତାର ଶାଖା ପ୍ରଶାଖା ପୁରା ମିଲେଇକି ପୁରା ଏରିଆକୁ ପୁରା କଭର କରିଛି, ଯେମିତି ପୁରା ଛାଇ। ଆଉ ଏଠି ଦିନରେ ବି ଆସିଲେ ଅନ୍ଧାର ଭଳି ଲାଗେ। ଆଉ ସତ କଥା କହିବାକୁ ଗଲେ ମା କାଳୀଙ୍କର ପ୍ରତିମାକୁ ଦେଖିଲେ ମାନେ ଦିନରେ ବି ଭୟ ଲାଗେ। ତେଣୁ ପ୍ରତ୍ୟକ୍ଷ ଦେବୀ।
ଜଗନ୍ନାଥ। କାଳିଆ ଭାଇ, ଆପଣ କେମିତି ଅଛନ୍ତି?
ଭଲ ଅଛି।
ମୁଁ ମାନେ ଏତେ ଦିନ ପରେ ଆପଣଙ୍କୁ ଦେଖୁଛି, ମାନେ ବହୁତ ଖୁସି ଲାଗିଲା।
ନାଇଁ, ଆପଣ ଭଲ ଅଛନ୍ତି ତ?
ମୁଁ ବହୁତ ଭଲ ଅଛି।
ଆଜି ଆକ୍ଚୁଆଲି ମୋର ଟିକେ ଦେହ ଭଲ ନଥିଲା, ସେଥିପାଇଁ ରହିଯାଇଥିଲି। ମୁଁ ଯେତେବେଳେ ଶୁଣିଲି ଯାତ୍ରା ପଡ଼ିଛି, ମୁଁ ପଳେଇ ଆସିଲି। ମୁଁ କହିଲି ଯାଉଛି ଟିକେ ବୁଲିକି ଦେଖି ଦେଖି ଯିବି। ଆପଣଙ୍କର ମଧ୍ୟ ଭିଡ଼ିଓ ସବୁ କରିଛି ଆପଣଙ୍କର ଆଙ୍କରିଂ ବେଳରେ।
ଗୋଟେ ତାଳି ବାଜୁଥିବ, ସେଇପଟେ ମୁଁ ରହିଥିବି। ବାସ୍, ଫାଇନାଲ କର, କୋଉ ପଟୁ ଯିବି? କୋଉ ପଟେ? ସେଇପଟକୁ ଫାଇନାଲ ତ ରେଡି, ପୁରା ରେଡି ଟୋକା। ଠିକ।
ଆଉ କେମିତି ଅଛନ୍ତି ଆପଣ?
ମୁଁ ଭଲ ଅଛି, ଆପଣ କେମିତି ଅଛନ୍ତି କୁହନ୍ତୁ?
ମୁଁ ବିନ୍ଦାସ।
ବିନ୍ଦାସ, ବିନ୍ଦାସ ଲୋକ, ବିନ୍ଦାସ ରହିବେ।
ଆଉ ଯାହା ହଉ, ଆଙ୍କରିଂ ବି ବହୁତ ଭଲ ଲାଗୁଥିଲା ଆମର ଡୁଆଲ ଆଙ୍କରିଂ ଗୁଡ଼ା। ମୁଁ ମଧ୍ୟ, ଆପଣ ଦେଖିପାରିବେ, ଡୁଆଲ ଆଙ୍କରିଂ ମଧ୍ୟ ମୁଁ ଭିଡ଼ିଓ କରିଛି।
ତାହେଲେ ଠିକ ଅଛି, ଆପଣ ଟିକେ ମୋ ପାଖକୁ ଛାଡ଼ିବେ, ଦେଖି କେମିତି କଣ ହେଇଛି।
present ଦେବି।
ମୁଁ ତ ନୂଆ ଏ ଲାଇନରେ।
ନିଶ୍ଚିନ୍ତ। ଆସନ୍ତା କାଲି କାଳିଆ ସାର୍ ୟୁଟ୍ୟୁବ ଚ୍ୟାନେଲରେ ପଡ଼ିଯିବ। ଆପଣ ଦେଖିବେ।
ଠିକ ଅଛି। ମୁଁ ତ ଏ ଲାଇନରେ ନୂଆ ନା, ମାନେ ଏତେ ଅଭିଜ୍ଞତା ମୋର ନାହିଁ ଯାତ୍ରା ବିଷୟରେ। ମୁଁ ନୂଆ ନୂଆ ଖାଲି entry କରିଛି।
ନାଇଁ, ଭଲ ଲାଗୁଥିଲା। ନାଇଁ, ଭଲ ଲାଗୁଥିଲା। ତଥାପି କେତେ ବର୍ଷ ହେଲାଣି ଯାତ୍ରା?
ଯାତ୍ରା ମାତ୍ର 2-4 ବର୍ଷ ହବ, ଆଉ ବେଶୀ ନୁହଁ।
2-4 ବର୍ଷ।
ଆଜ୍ଞା।
ଆଉ କେମିତି ଲାଗୁଛି ଯାତ୍ରା ଅନୁଷ୍ଠାନ?
ଯାତ୍ରା ଅନୁଷ୍ଠାନ ତ ଭଲ ଲାଗୁଛି, ମାନେ ଇଣ୍ଟରେଷ୍ଟ ଅଛି ପାର୍ଟ କରିବା ପାଇଁ, ଆର୍ଟିଷ୍ଟ ହବା ପାଇଁ। ଦେଖାଯାଉ।
ୟା ପୂର୍ବରୁ କ'ଣ ଚାଲିଥିଲା?
ୟା ପୂର୍ବରୁ ମୁଁ ଆର୍ଟିଷ୍ଟ ପାର୍ଟ କରୁଥିଲି। ଏଇ ବର୍ଷ 2 ବର୍ଷ ହେଲା ଖାଲି ଆଙ୍କରିଂ ଲାଇନରେ ପାଦ ଦେଇଛି ଆଉ।
ନିଶ୍ଚିନ୍ତ, ଭଗବାନ କରନ୍ତୁ ଆପଣଙ୍କ ଆଶା ପୂରଣ ହଉ।
ଆଉ ନିହାତି କର୍ମପଥରେ ସବୁବେଳେ ସଚୋଟ ମନରେ ଆଗେଇ ଚାଲିଲେ ନିଶ୍ଚିନ୍ତ ଭଗବାନ ଅଛନ୍ତି, ସବୁବେଳେ କର୍ମପଥକୁ କ୍ଲିନ୍ କରି ଯାଆନ୍ତି। ତେବେ ଯାଉ, ଆଗାମୀ ଭବିଷ୍ୟତ ଆପଣଙ୍କର ଭଲ ହଉ, ଏହା ହିଁ ଆମର କାମନା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କିନ୍ତୁ ମୋ ସହିତ ଅଛନ୍ତି ଆମର ଆଙ୍କର, ଟିକେ ପରିଚିତ କରିଦିଅ ଲୋକଙ୍କୁ।
ଜୟ ଜଗନ୍ନାଥ। ମୁଁ ଆଙ୍କର ଏସ୍ କୁମାର ସୁଧୀର କୁମାର, ଏବେ ଯାତ୍ରା ରାଜନନ୍ଦରେ କାର୍ଯ୍ୟରତ। ଆଉ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ପ୍ରବଳ ତ ଖରା ହେଉଛି, ତଥାପି ସମସ୍ତେ ଭଲରେ ଥିବେ ବୋଲି ଭାବୁଛି। ଯାଉ, ବହୁତ ଦିନ ପରେ ସାର୍ ଆମର ଦେଖା ହେଲା ଆଜି କ୍ୟାମ୍ପରେ, ଘର ପାଖରେ ତାଙ୍କ ତ। ଏଟା ତ ଚଳିତ ବର୍ଷ ଅନୁସନ୍ଧାନ ନାଟକ। ବିଶେଷ କରି ନାଟକ ତ ସବୁ ନାଟକ ଏ ବର୍ଷ ରାଜନନ୍ଦରେ ଯେତେ ବି ଯେତେ ଖଣ୍ଡ ନାଟକ ହେଇଛି, ଚାରି ଖଣ୍ଡ ନାଟକ, ସବୁ ନାଟକ ଭଲ, କାହାଣୀ ସବୁ ଭଲ। ଯେହେତୁ ଏଟା ଗୋଟେ ଆକ୍ସିଡେଣ୍ଟ ଉପରେ ନାଟକ ହେଇଛି, ଗୋଟେ
ରିଅଲ ଷ୍ଟୋରି ଉପରେ ଆଉ।
ରିଅଲ ଷ୍ଟୋରି, ଲୋକ ଟିକେ ଯାହା ବି ହେଲେ ନାଟକ ଦିନ ଟିକେ ଲୋକ ଅଧିକା ହଉଛି ସବୁ ନାଟକଠୁ।
ମାନେ
ମୁଁ ଏତିକି କହିବି, ବର୍ତ୍ତମାନ ଯେହେତୁ ଖରା ଚାଲିଛି ପ୍ରବଳ, ସରକାର ବି ସମସ୍ତଙ୍କୁ ସତର୍କ କରାଉଛନ୍ତି। ମୋର ଜନତାମାନଙ୍କୁ ଏତିକି କହିବି, ବର୍ତ୍ତମାନ ଯେଉଁ ଗ୍ରୀଷ୍ମ ପ୍ରବାହ ଚାଲିଛି, ବାହାରକୁ ଯେତେବେଳେ ଯାଉଛନ୍ତି ସୁରକ୍ଷାର ସହିତ ଯାଆନ୍ତୁ, ପାଣି ବୋତଲ ନେଇକି ଯାଆନ୍ତୁ, ଗାମୁଛା ଆଣନ୍ତୁ, ଭଲରେ ଯାଆନ୍ତୁ, ସୁସ୍ଥରେ ରୁହନ୍ତୁ। ଦର୍ଶକ ସୁସ୍ଥ ରହିଲେ ଆମେ ସୁସ୍ଥ, ଏତିକି କହିବି ଆଉ।
ନିହାତି, କାହିଁକିନା ଆପଣମାନେ ସୁସ୍ଥ ରହିଲେ ଆମର ପରିବାର ପ୍ରତିପୋଷଣ ହେବ। ତେଣୁ ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ ଆଉ ଆପଣଙ୍କର ଆଶୀର୍ବାଦ ଆମ ଉପରେ ସେମିତି।
ଖରାରେ ଜମା ବାହାରନ୍ତୁ ନାହିଁ। ଅତି ଜରୁରୀ କାମ ଥିଲେ ଖରାରେ ବାହାରନ୍ତୁ, ନହେଲେ ଜମା ଘରେ ପଖାଳ ଖାଇକି।
କେମିତି ଅଛ?
ଭଲ ଅଛି ସାର୍, ଆପଣ କେମିତି ଅଛନ୍ତି?
ମୁଁ ଭଲ ଅଛି। ଆଉ ଏ ବର୍ଷ କଣ ନାଟକ କେମିତି କଣ?
ନାଟକ ସାର୍ ବହୁତ ବଢ଼ିଆ ହେଇଛି। ଏମିତି ବନ୍ଧନ କେମିତି ହେଲା, ଜୀବନ ଜେନା, ବିଜୟ ଦାସ ସାର୍ଙ୍କର। ଆଉ ତାପରେ ଆଜି ହେଉଛି ସଚିନ ସ୍ୱାଇଁ, ଯୋଗେନ୍ଦ୍ର ମଲ୍ଲିକ, ରାଜାକୁ ମାଗୁଛି ରାଜନନ୍ଦିନୀ। ଆଉ ଗୋଟେ ନାଟକ ବାଟ ସରିଗଲା ବାହାନଗାରେ, ପ୍ରଦୀପ ସାର୍ ଆଉ ଅଶ୍ରୁମୋଚନ ସାର୍ଙ୍କର। ଆଉ ଗୋଟେ ଅଛି ସୀତା ବନବାସ 17 ବର୍ଷ, ଆପଣଙ୍କର କୃଷ୍ଣା ସ୍ୱାଇଁ, ସୁଭାଷ ସାହୁ, ଏଇ ଲୋକାଲ ଜଗତପୁର ଟାଙ୍ଗି ଲୋକ ସିଏ। ଚାରିଖଣ୍ଡ ନାଟକ ଭାରି ମନ ଛୁଆଁ ହେଇଛି।
କୃଷ୍ଣା ସାର୍, କୃଷ୍ଣା ସାର୍ ସିଏ ମଧ୍ୟ ଆମର ନାଟକ ଦେଇଛନ୍ତି, ମିତଲୋ ତତେ ମିଛ ମତେ ସତ ନାଟକ ଦେଇଛନ୍ତି। ଆଉ ନାଟକରେ ଯୋଉ ସବୁ ଚରିତ୍ର ପଡ଼ିଛି, ଭଲ ଲାଗୁଛି?
ହଁ, ବଡ଼ ଭାଇ କ୍ୟାରେକ୍ଟର ସବୁ ଟ୍ରାଜେଡି ରୋଲ୍ ମୋତେ ମିଳିଛି, ଭଲ ଭଲ ଲାଗୁଛି ଚରିତ୍ର କରିବା।
ମଉସା ଆମର ଡ୍ରେସର ଅଛନ୍ତି।
ମୁଁ ଯାହା ପଚାରୁଛି ସେ ମନେକର ମୁଁ ଜଜ୍ ଜ୍ୟୋତି ପ୍ରକାଶ ନାୟକ, ହଲିଉଡ ଷ୍ଟାର।
କଣ ହେଲା? ତୁ ଜଜ୍ ଜ୍ୟୋତି ପ୍ରକାଶ ନାୟକ, ପୁଣି ହଲିଉଡ ଷ୍ଟାର?
କହିଲି ପରା, if suppose ମାନେ ମନେ କର। ଆହା, ମୁଁ ରଜ କୁଇନ୍ ମଞ୍ଚରେ ଜଜ୍ ହେଇ ରସଗୋଲା ଦାମ ତୁ ଯୋଉ ଗାଡି ଚଲାଉଛୁ 3 ଲକ୍ଷ ଟଙ୍କା ପାଇଁ, ସେଇ 3 ଲକ୍ଷ ଟଙ୍କାରେ ମୋ ହାତଟାକୁ ଅପରେସନ କରିଦେବୁ ନା ବାପା? ଖାଇପାରୁନି କି ଲେଖି ବି ପାରୁନି। ତୁ ଆଜି ଅଛୁ ବୋଲି ସିନା ମତେ ଗୋଟେ କହିଦଉଛୁ, ମୋ ମୁଣ୍ଡ ବୁଲେଇ ଦଉଛୁ। ତୁ ଯେତେବେଳେ ବାହାରେ କାଲି ତୁ ତୋ ଶାଶୁ ଘରକୁ ଚାଲିଯିବୁ, ତତେ ଗୋଟେ କିଏ ଖୁଆଇଦବ ବାପା? କିଏ ମୋ କଥା ବୁଝିବ?
ଆରେ ପାଗଳା।
କିଏ ବୁଝିବ ବାପା?
ଶୁଣା ପାଗଳା, ମୋ ଗେଲ ପାଗଳା, ତୁ ଏମିତି କାନ୍ଦିବି ନା ମତେ କିଛି ଭଲ ଲାଗେନି। ଆରେ ପାଗଳା, ତୋ ଅପା ତୋ ପାଖରେ ଅଛି ନା, ତୁ କାହିଁକି ଏତେ କଥା ଭାବୁଛୁ? ତୋର କିଛି ବି ଅସୁବିଧା ହବନି, ମୁଁ ଅଛି।
ତେବେ ବର୍ତ୍ତମାନ ଆସନ୍ତୁ ଆମର ହାସ୍ୟରସ ନାୟିକା ଯିଏ ଅଛନ୍ତି, ବର୍ତ୍ତମାନ ତାଙ୍କ ପାଖକୁ ମୁଁ ନେଇ ଆସୁଛି, ଆମର ଜୟନ୍ତୀ ମ୍ୟାଡ଼ାମ। ଜୟ ଜଗନ୍ନାଥ।
ନମସ୍କାର।
କେମିତି ଅଛନ୍ତି?
ବହୁତ ଭଲରେ ଅଛି।
ଏବେ ଗାଡ଼ି ଚଲାଉଛି। ଆମେ କୁଆଡ଼େ ଯିବା? ଆମେ ଯିବା ବୁଲିବାକୁ। ହେଲା, ଗୋଟେ ଗାଡ଼ି ଚଲେଇକି ଯାଉଛି ବୁଲିବାକୁ। ଆମର ଗାଡ଼ି।